ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଗୁରୁପ୍ରିୟା ସେତୁ ନିର୍ମାଣ କାମରେ ବାଧା ସୃଷ୍ଟି କରିବା ପାଇଁ ମାଓବାଦୀମାନେ ଏଭଳି କାଣ୍ଡ ଭିଆଇଛନ୍ତି। ଏ ପ୍ରସଙ୍ଗରେ ଆଜିର ବିତର୍କ ଟାର୍ଗେଟ ଗୁରୁପ୍ରିୟା। ବିତର୍କରେ ଆଜି ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ରବି ନାରାୟଣ ନନ୍ଦ, କଂଗ୍ରେସ ମୁଖ୍ୟ ମୁଖପାତ୍ର ଗଣେଶ୍ୱର ବେହେରା ଏବଂ ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ। ଗୋପାଳ ବାବୁ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଆଦିବାସୀଙ୍କ ବିକାଶ ପାଇଁ ଲଢ଼େଇ କରୁଥିବା କଥା କହୁଛନ୍ତି ମାଓବାଦୀମାନେ, ଆଉ ସେଇ ବିକାଶ କାମରେ ହିଁ ସେମାନେ ବାଧା ସୃଷ୍ଟି କରୁଛନ୍ତି। ଏହାର ବେଷ୍ଟ ଏକ୍ଜାମ୍ପଲ ହେଉଛି ଗୁରୁପ୍ରିୟା ସେତୁ କଥା। ଯଦି ଗୁରୁପ୍ରିୟା ସେତୁ ନିର୍ମାଣ ହୁଏ, ତେବେ ସୁରକ୍ଷା କର୍ମୀଙ୍କ କମ୍ବିଂ ଅପରେସନ ଜୋରଦାର ହେଇଯିବ ଏବଂ ଗମନାଗମନରେ ମଧ୍ୟ ସୁବିଧା ହେବ। ଏହି କାରଣରୁ ଟାର୍ଗେଟରେ ଗୁରୁପ୍ରିୟା କି?
ଦେଖନ୍ତୁ, ଆପଣ ଯେଉଁ କହିଲେ ମାଓବାଦୀମାନେ ବିକାଶରେ ବିଶ୍ୱାସ କରନ୍ତି ସେ ବା ଦାବି କରନ୍ତି, ମୁଁ ସେଇଟା ଗ୍ରହଣ କରିପାରୁନି। ସେମାନେ ବିକାଶରେ ବିଶ୍ୱାସ କରନ୍ତିନି, ବିନାଶରେ ବିଶ୍ୱାସ କରନ୍ତି, ହିଂସାରେ ବିଶ୍ୱାସ କରନ୍ତି। ସେମାନେ ଯେଉଁ ଆମର ବିଚ୍ଛିନ୍ନାଞ୍ଚଳ ଅଛି, ସେଇଟା ତାଙ୍କର ଅଭେଦ୍ୟ ଦୁର୍ଗ ଭଳି ଥିଲା। ଏଇ ଅଞ୍ଚଳ ସହିତ ଆମର ଯେଉଁ ମେନ୍ ଲ୍ୟାଣ୍ଡ ବୋଲି ଯେଉଁଟା କୁହାଯାଉଛି, ସମ୍ପର୍କ ବିଚ୍ଛିନ୍ନ ଥିଲା ଏଇ ଜଳପ୍ରପାତ ଯୋଗୁଁ ବା ଜଳଭଣ୍ଡାର ଯୋଗୁଁ, ଏବଂ ଆନ୍ଧ୍ରପଟୁ ତାଙ୍କର ଯିବା ଆସିବା ଥିଲା। ସେମାନେ ସବୁବେଳେ ଚାହୁଁଥିଲେ ଗୁରୁପ୍ରିୟା ବ୍ରିଜଟି ନ ହେଉ, କାରଣ ଯଦି ଗୁରୁପ୍ରିୟା ବ୍ରିଜ୍ ହୁଏ ଫୋର୍ସ ମୁଭମେଣ୍ଟ ହେବ, ପୋଲିସର ସ୍ଥିତି ସେଠି ବଢ଼ିଯିବ ଏବଂ ତାଙ୍କ ଉପରେ ଚାପ ପଡ଼ିବ ଏବଂ ସେମାନେ ଗ୍ରାମବାସୀଙ୍କୁ ଯେଉଁ ଚାପରେ ରଖୁଥିଲେ ସେଥିରେ ସଫଳ ହେବେନି। ସେଇ ଉଦ୍ଦେଶ୍ୟରେ ସେ ଆଜି ନୁହେଁ, 20 ବର୍ଷ ଧରି ସେମାନେ ୟାକୁ ବିରୋଧ କରି ଆସିଛନ୍ତି। ମଝିରେ ସବୁ ଠିକ୍ ହେଇଥିଲା, କିନ୍ତୁ କୌଣସି କଣ୍ଟ୍ରାକ୍ଟର ମଧ୍ୟ ରାଜି ହେଉନଥିଲେ ସେ କାର୍ଯ୍ୟ ନେବା ପାଇଁ। ଟେଣ୍ଡର ନୋଟିସ୍ ବାରମ୍ବାର ହେଲା ପରେ ମଧ୍ୟ ତାର କୌଣସି ସୁଫଳ ମିଳୁନଥିଲା। ସର୍ବଶେଷରେ ପରିସ୍ଥିତିରେ ଉନ୍ନତି ଘଟିଲା ପରେ ଓଡ଼ିଶା ସରକାର ପ୍ରତିଶ୍ରୁତିବଦ୍ଧ ହେଲେ ଯେ ଏ ବ୍ରିଜଟି କରାଯିବ ଏବଂ ଆମ ଦୃଷ୍ଟିରୁ, ପୋଲିସ ଦୃଷ୍ଟିରୁ ମଧ୍ୟ ଏ ବ୍ରିଜର ଆବଶ୍ୟକତା ଅଛି। ସେହି ଦୃଷ୍ଟିରୁ ସରକାର ପ୍ରତିଶ୍ରୁତି ଦେଲେ କେନ୍ଦ୍ର ସରକାରଙ୍କୁ ନିରାପତ୍ତା ଯୋଗାଇ ଦିଆଯିବ, କିନ୍ତୁ ବ୍ରିଜ କରାଯାଉ। ଯାହା ହେଉ, ଶେଷରେ ବ୍ରିଜ କାର୍ଯ୍ୟଟି ଠିକ୍ ଭାବରେ ହେଉଛି ଏବଂ ସିକ୍ୟୁରିଟି ମଧ୍ୟ ଯୋଗାଇ ଦିଆଯାଇଛି। ଦୁଇପଟେ ଯୋଡ଼ିଏ କମ୍ପାନୀ BSF ରହିଛନ୍ତି, ଗାର୍ଡ଼ କରିଛନ୍ତି। ଏବେ ଏଇ ଯେଉଁ ଘଟଣାଟି ଘଟିଲା, ଏଇଟା ତ ଗୋଟେ ଇମିଡ଼ିଏଟ୍ ଥ୍ରେଟ୍ ବ୍ରିଜ୍ ପ୍ରତି ନଥିଲା। ଏଇ ଯେଉଁ ଘଟଣାଟି ଘଟିଛି ବ୍ରିଜ୍ ଠାରୁ ବହୁତ ଦୂରରେ ଘଟିଛି ଏବଂ ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଯେ ଏପରି ଯେଉଁ ମାଇନ୍ସ ଏକ୍ସପ୍ଲୋଜନ୍ କରିକିରି ସେମାନେ ଗୋଟେ ଭୟ ସୃଷ୍ଟି କରିବେ। ହୁଏତ କଣ୍ଟ୍ରାକ୍ଟର ଯିଏ ନେଇଛନ୍ତି, ଯେଉଁ ଫାର୍ମ ନେଇଛନ୍ତି, ସେ ହୁଏତ କାର୍ଯ୍ୟ ବନ୍ଦ କରିଦେବେ। ଏଇଟା ବି ତାଙ୍କର ଉଦ୍ଦେଶ୍ୟ ଥାଇପାରେ। ତେଣୁ ଏଇ ଗୁରୁପ୍ରିୟା ବ୍ରିଜ୍ ତାଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ଥିଲା, ଯେଉଁଟାକି ସରକାର ତାକୁ ଗ୍ରହଣ କରିକିରି ସେ ଆହ୍ୱାନକୁ ସେ ମଧ୍ୟ ତାକୁ ସିକ୍ୟୁରିଟି ଯୋଗାଇ ଦେଇଛନ୍ତି, କାମ ଠିକ୍ ଚାଲିଛି।
ଆଜ୍ଞା, ମୋର ବି କହିବାର ଅଭିପ୍ରାୟ ସେଇଆ ଥିଲା କି ବିକାଶର କଥା କହୁଥିବା ମାଓବାଦୀମାନେ ବିନାଶ ଦିଗରେ ହିଁ ଗତି କରୁଛନ୍ତି। ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ରବି ନାରାୟଣ ନନ୍ଦ। ରବିବାବୁ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଆପଣ କୋରାପୁଟ ଜିଲ୍ଲାର ଏବଂ ବିଧାୟକ ମଧ୍ୟ ଥିଲେ, ତେବେ ଆପଣ କହିବେ ଯେ ଆପଣ ଭଲ ଭାବରେ ପରିଚିତ ଏଇ ଯୋଉ ମାଓ ହମଲା ସହିତ, କାହିଁକି ଟାର୍ଗେଟ କରୁଛନ୍ତି ଗୁରୁପ୍ରିୟା ସେତୁକୁ?
ଦେଖନ୍ତୁ, ଇଏ ଯେଉଁ କଥା ଆପଣ କହିଲେ, ଗୋପାଳ ବାବୁଙ୍କୁ ଯେଉଁ କଥା ପଚାରୁଥିଲେ, ବିକାଶର କଥା ମାଓବାଦୀମାନେ କୁହନ୍ତି, ଇଏ କେବଳ କହିବା ପାଇଁ କୁହନ୍ତି। କେବେ ବି ସେମାନେ ବିକାଶର କଥା ଚିନ୍ତା କରିନଥାନ୍ତି। ବିକାଶର କଥା ସବୁବେଳେ ସରକାର ହିଁ ଚିନ୍ତା କରିଥାନ୍ତି ଏବଂ ଜନସାଧାରଣ ହିଁ ଚିନ୍ତା କରିଥାନ୍ତି। ଯେଉଁମାନେ ମେନ୍ ଷ୍ଟ୍ରିମ୍ରେ ଅଛନ୍ତି ସେଇମାନେ ହିଁ ଚିନ୍ତା କରିଥାନ୍ତି। ଗୁରୁପ୍ରିୟା ସେତୁ ହେବା ଦ୍ୱାରା କମ୍ୟୁନିକେସନ୍ ଏ ଅଞ୍ଚଳରେ ଆନ୍ଧ୍ର, ଓଡ଼ିଶା ଏବଂ ଛତିଶଗଡ଼ ଭିତରେ ଯେଉଁ କମ୍ୟୁନିକେସନ୍ ଡେଭଲପ୍ ହେବ, ଯାହାଫଳରେ ଯେଉଁ ମୋବିଲିଟି ହେବ, କେବଳ ଯେ କମର୍ସିଆଲ ମୁଭମେଣ୍ଟ ହେବ ସେ କଥା ନୁହଁ, ତା ସାଥେ ସାଥେ ଆର୍ଥିକ ବିକାଶ ବି ଏ ଅଞ୍ଚଳର ହେଇପାରିବ। ଆପଣଙ୍କର ଏ ଅଞ୍ଚଳରେ ଯେଉଁ ମେନ୍ ଷ୍ଟ୍ରିମ୍ ଯେଉଁ ଜାତୀୟତାବାଦ ଆସିବ, ସେଇ ଫୋର୍ସ ଭିତରେ ଆନ୍ଧ୍ରଠାରୁ ରାୟପୁର ପର୍ଯ୍ୟନ୍ତ ଏକ କନେକ୍ଟିଭିଟି ହେଇପାରିବ ଏବଂ ଏ ଅଞ୍ଚଳର ଆର୍ଥିକ ବିକାଶରେ ବହୁତ ସହାୟକ ହେଇପାରିବ ଏ ଗୁରୁପ୍ରିୟା ସେତୁ।
ଆଜ୍ଞା, ଯେହେତୁ ଆପଣ ବିକାଶର କଥା କହୁଛନ୍ତି ରବିବାବୁ, ମୋର ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ।
ଏବଂ ଏ ଗୁରୁପ୍ରିୟା ସେତୁ ହେବା ଦ୍ୱାରା ଏ ଅଞ୍ଚଳରେ ବହୁ ଲୋକଙ୍କର କେବଳ ଯେ କମର୍ସିଆଲ ଇମ୍ପ୍ରୁଭମେଣ୍ଟ ହେବ।
ଗୁରୁପ୍ରିୟାର ଏ ପାଖରେ ଯୋଉ ଗାଁ ଗୁଡ଼ିକ ଅଛି, 151ଟି ଗାଁ ଅଛି, ସେଇ ସବୁ ଗାଁର ବିକାଶ ପାଇଁ ଆପଣଙ୍କ ପକ୍ଷରୁ, ଆପଣଙ୍କ ସରକାରଙ୍କ ପକ୍ଷରୁ କିଛି ପଦକ୍ଷେପ ନିଆଯାଇଛି କି?
ନିଶ୍ଚିନ୍ତ ରୂପେ ସେ 151ଟି ଗାଁର ବି ନିଶ୍ଚିନ୍ତ ରୂପେ ତାର ବି ବିକାଶ ହେଇପାରିବ। ପ୍ରଥମ କଥା ହେଉଛି, କୌଣସି ଜାଗାର ବିକାଶର ଆବଶ୍ୟକତା କଥା ଚିନ୍ତା କରିବା ଯେତେବେଳେ, ସେଠି କନେକ୍ଟିଭିଟି କଥା ଆମେ ପ୍ରଥମେ ଚିନ୍ତା କରିଥାଉ।
କନେକ୍ଟିଭିଟି ହେଇପାରିଲେ ହିଁ ବିକାଶର ଧାରା ସେଇଠି ପହଞ୍ଚି ପାରିବ। ସେ କେନ୍ଦ୍ର ସରକାରଙ୍କ ହଉ ବା ରାଜ୍ୟ ସରକାରଙ୍କ ହଉ, ଯେଉଁ ବିକାଶର ଯାହା ବି ଚିନ୍ତାଧାରା, କନେକ୍ଟିଭିଟି ଯେଉଁ ପର୍ଯ୍ୟନ୍ତ ହେଇପାରିନାହିଁ ସେ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। ତେଣୁ ସେଠି କିଭଳି ଭାବରେ ବିକାଶର ଧାରା ପହଞ୍ଚି ପାରିବ, ସେଇଥିପାଇଁ ଗୁରୁପ୍ରିୟା ସେତୁର ଆବଶ୍ୟକତା ନିଶ୍ଚିନ୍ତ ରୂପେ ରହିଛି ଏବଂ ସେଇଥିପାଇଁ ସରକାର ବି ପ୍ରତିଜ୍ଞାବଦ୍ଧ ଯେ ଏ ଗୁରୁପ୍ରିୟା ସେତୁ ଏଇଠି ହଉ। ଏବଂ ମାଓବାଦୀମାନେ ଏ କଥା ଚାହାନ୍ତି ନାହିଁ, କାହିଁକି ନା ଯଦି କନେକ୍ଟିଭିଟି ଏଠି ହେଇଯାଏ ତାହେଲେ ନିଶ୍ଚିନ୍ତ ରୂପେ ଏ ଅଞ୍ଚଳରେ ବିକାଶର ସ୍ୱର ଦେଖାଯିବ ଏବଂ ବିକାଶର ପଦଧ୍ୱନି ଦେଖାଯିବ, ଲୋକେ ଶିକ୍ଷିତ ହେବେ, ଲୋକଙ୍କର ଆର୍ଥିକ ଅବସ୍ଥାର ଉନ୍ନତି ହେବ, ସିକ୍ୟୁରିଟି ମୋବିଲାଇଜେସନ ହେଇପାରିବ, ସମସ୍ତ ଦିଗରୁ ଉନ୍ନତି ହିଁ ହେବ। ଏବଂ ସେଇଥିପାଇଁ ସେମାନେ କେବେ ଚାହାନ୍ତି ନାହିଁ ଯେ ଏଇଭଳି ଭାବରେ ଲୋକ ରହିଥାନ୍ତୁ, ଏଇଭଳି ଭାବରେ ତଳିତଳାନ୍ତ ହେଇ ଲୋକ ରହିଥିଲେ ହିଁ ମାଓବାଦୀଙ୍କୁ ସୁବିଧା।
ଆଜ୍ଞା, ମୁଁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆମ ସହିତ ଅଛନ୍ତି। ଗଣେଶ୍ୱର ବାବୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆଜ୍ଞା, ଗଣେଶ୍ୱର ବାବୁ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଯୋଉ ବିକାଶର କଥା ସେ କହୁଛନ୍ତି, ଆମେ ଯଦି ଗୁରୁପ୍ରିୟା ସେତୁ କଥା ଦେଖିବା, 15 ବର୍ଷ ହେଲାଣି ସେତୁ କାମ ଆରମ୍ଭ ହେବ ଆରମ୍ଭ ହେବ, ଏପର୍ଯ୍ୟନ୍ତ ଶେଷ ହେଇପାରୁନାହିଁ। କୋଉଠି ନା କୋଉଠି ସକ୍ସେସଫୁଲ ହେଉଛନ୍ତି ମାଓବାଦୀମାନେ। ଆଜିର ବିସ୍ଫୋରଣ ମଧ୍ୟ, ଗତକାଲି ଯୋଉ ବିସ୍ଫୋରଣ ହେଇଥିଲା ତା ମଧ୍ୟ ଆଜି ସେଇ ଜିନିଷଟାକୁ ପ୍ରୁଫ୍ କରିଦେଲା, କାରଣ ସେଇଠି କାମ ପୁଣି ଥରେ ବନ୍ଦ ହେଇଗଲା। କୋଉଠି ନା କୋଉଠି ସକ୍ସେସ୍ ପାଉଛନ୍ତି ମାଓବାଦୀମାନେ, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ ଏବଂ କାହିଁକି ଏମାନେ ଏଭଳି ଟାର୍ଗେଟ କରୁଛନ୍ତି ସେଇ ସେତୁ?
ମୁଁ ଶ୍ରୀଯୁକ୍ତ ଗୋପାଳ ନନ୍ଦଙ୍କ ସହିତ ଅନେକ ପରିମାଣରେ ଏକମତ ଯେ ମାଓବାଦୀ ବନ୍ଧୁମାନେ ପଥଭ୍ରଷ୍ଟ ହେଇଛନ୍ତି। ତାଙ୍କର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଯାହା ଘୋଷିତ ଲକ୍ଷ୍ୟଠାରୁ ସେ କ୍ରମଶଃ ଦ୍ରୁତ ଗତିରେ ଦୂରେଇ ଯିବାକୁ ଲାଗିଛନ୍ତି। ଆଜି ଆପଣ ଶୀର୍ଷକ ରଖିଛନ୍ତି ଯେ ଟାର୍ଗେଟ ଗୁରୁପ୍ରିୟା, କିନ୍ତୁ କେବଳ ଗୁରୁପ୍ରିୟା ନୁହେଁ, ଅନେକ ଘଟଣା ଆପଣ ଦେଖିବେ। ଏସ୍ଆର୍ର ପାଇପ୍ ଲାଇନ୍ଟା ଏଇ ଅଳ୍ପ ଦିନ ତଳେ ସେମାନେ ଉଡ଼େଇ ଦେଇଥିଲେ। ଆଚ୍ଛା, ଇଏ ହେଲା ଦ୍ୱିତୀୟ ଘଟଣା। ତେଣୁ ଏଥିରୁ ଜଣାପଡ଼ୁଛି ଏସବୁ ଗୋଟେ ଗୋଟେ ଆମର ସାମାଜିକ ଏ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି, ଏଗୁଡ଼ିକ ନଷ୍ଟ କରିବା ଦ୍ୱାରା ସେମାନେ ଭୁଲି ଯାଉଛନ୍ତି ଯେ ଯେଉଁମାନଙ୍କ ପାଇଁ ସେମାନେ ପ୍ରତିନିଧି ସାଜି ଆଜି ହିଂସାକୁ ଆପଣେଇ ନେଇଛନ୍ତି, ସେମାନଙ୍କର ମଧ୍ୟ ସହାନୁଭୂତି ହରାଉଛନ୍ତି। ଆଉ ଏଥିସହିତ ମଧ୍ୟ ମୁଁ କହିବା ପାଇଁ ଚାହେଁ, ରାଜ୍ୟ ସରକାର ମଧ୍ୟ ତାଙ୍କର କର୍ତ୍ତବ୍ୟରେ ସେ ଯଥେଷ୍ଟ ଅବହେଳା ପ୍ରଦର୍ଶନ କରୁଛନ୍ତି। ଆପଣ କହିଲେ ଗୁରୁପ୍ରିୟା ସେତୁ ଆରମ୍ଭ ହେଇଛି, ହଁ ଆରମ୍ଭ ହେଇଛି। 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଶୁଭ ଦେଲେ। ଆମେ ଜାଣିଛୁ ସମସ୍ୟା ଉପୁଜିଲା, ସେଥିପାଇଁ ତାଙ୍କ ସୁରକ୍ଷା ବ୍ୟବସ୍ଥା କରାଗଲା, ଏବେ କାର୍ଯ୍ୟ ଚାଲିଛି।
ଗଣେଶ୍ୱର ବାବୁ,
କିନ୍ତୁ ଅନେକ ଗୁଡ଼ିଏ କଥା ଅଛି, ମୁଁ ଟିକେ କହିଦିଏ, ଅନେକ ଗୁଡ଼ିଏ କଥା ଅଛି, କିନ୍ତୁ ସେ ଧୀମା ଗତିରେ ଚାଲିଛି, ତାକୁ ଆହୁରି ଅଧିକ ତ୍ୱରିତ ଗତିରେ ନିର୍ମାଣ କରିବା ଏକାନ୍ତ ପ୍ରୟୋଜନ। ଯଦି ତାଙ୍କର ଟାର୍ଗେଟ ହେଉଛି ଗୁରୁପ୍ରିୟା, ତାହେଲେ ଆମ ରାଜ୍ୟ ସରକାର ମଧ୍ୟ should take it as a challenge.
ଆଜ୍ଞା, ସଂକ୍ଷେପରେ ଗଣେଶ୍ୱର ବାବୁ, ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ଯେ ମାଓ ଦମନରେ ରାଜ୍ୟ ସରକାରଙ୍କ ଭୂମିକାକୁ ଆପଣ କିଭଳି ଦେଖୁଛନ୍ତି?
Yes, Gurupriya, ଆମେ ସେ ବ୍ରିଜ କରିବୁ। ଏବଂ ରାଜ୍ୟ ସରକାର ଆପଣ ଦେଖିବେ 25 ତାରିଖ ଦିନ ବିଧାନସଭାରେ, ବର୍ତ୍ତମାନ ବିଧାନସଭା ଚାଲିଛି, 25 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇନ ଶୃଙ୍ଖଳା ସଂକ୍ରାନ୍ତ ଯେଉଁ ମୁଲତବୀ ପ୍ରସ୍ତାବ ଆସିଲା ତା ଉପରେ ଉତ୍ତର ଦେଇ କହିଲେ ଯେ 11ଟି ଜିଲ୍ଲାରେ, ମାଲକାନଗିରି ସମେତ 11ଟି ଜିଲ୍ଲାରେ ମାଓ ଉପଦ୍ରବ କମିଛି। ଇଏ ଗୋଟିଏ ମାନେ ଆତ୍ମପ୍ରଶଂସାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିବୃତି ସମ୍ପୂର୍ଣ୍ଣ ବିଭୋର ହେଇପଡ଼ିଲା ବୋଲି ଜଣାପଡ଼ିଲା। ଯେତେବେଳେ ସେଇଦିନ ଏ ଦୁର୍ଘଟଣାଟି ଘଟିଲା, 26 ତାରିଖ ଦିନ ୟା ଉପରେ ସ୍ୱତନ୍ତ୍ର ବିବୃତି ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ କହିଲେ Mao menace continues to be a challenge and we have the resolute to eradicate. ତେଣୁ ଏଥିରୁ ଜଣାପଡ଼ିଲା ଯେ ଯେତେବେଳେ ସେ ଗୋଟିଏ ସଫଳତା ପାଇଗଲେ ସବ୍ୟସାଚୀ ପଣ୍ଡାଙ୍କୁ ଗିରଫ କଲା ପରେ, ତାପରେ ଜୁଲାଇ 31ରେ କିଛି ମାଓବାଦୀଙ୍କୁ ଧରିବାରେ ଯେତେବେଳେ ସଫଳ ହେଲେ, ସେତେବେଳେ ସରକାର ଭାବିଲେ ଯେ ବୋଧେ ଆମର ପୂର୍ଣ୍ଣ ସଫଳତା ମିଳିଗଲା।
ଆମକୁ କଂଗ୍ରେସ ମୁଖପାତ୍ର ଗଣେଶ୍ୱର ବେହେରା ତାଙ୍କର ପ୍ରତିକ୍ରିୟାରେ ଯାହା କହୁଥିଲେ କି ଓଡ଼ିଶା ସରକାର ବିଫଳ ହେଇଛନ୍ତି ଏବଂ ମାଓ ଦମନରେ କୋଉଠି ନା କୋଉଠି ସେମାନେ ବର୍ତ୍ତମାନ ଚୁପ୍ ହେଇ ବସି ଯାଇଛନ୍ତି। କିନ୍ତୁ ଯାହା ଆମ ପାଖରେ ତଥ୍ୟ ରହିଛି, ଗୃହ ମନ୍ତ୍ରାଳୟର ତଥ୍ୟ ବର୍ତ୍ତମାନ ଆମକୁ କହୁଛି ଯେ 2010ରୁ 2015 ଭିତରେ କ୍ରମାଗତ ଭାବରେ ଆମେ ଯଦି ଦେଖିବା ଛତିଶଗଡ଼ କଥା, ତେବେ ଅନେକ ମାତ୍ରାରେ ଯେଉଁ ମୃତ୍ୟୁ ସଂଖ୍ୟା କମିଯାଇଛି ଏବଂ ମାଓ ଦମନ ଭାବରେ ଭଲ ଭାବରେ ହେଉଛି। କ'ଣ କହିବେ? ଶ୍ରୀଯୁକ୍ତ ନନ୍ଦ ଆମ ସହିତ ଅଛନ୍ତି। ରବିବାବୁ, ଆପଣ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ମୁଁ ଦୁଇଟା କଥା ଗଣେଶ୍ୱର ବାବୁ ଯାହା କହିଲେ ତା ଉପରେ ରିଆକ୍ଟ କରିବା ପାଇଁ ଚାହେଁ। ବିକାଶର କଥା କେବେ କଂଗ୍ରେସ ଦଳ ଚିନ୍ତା କରିନଥିଲେ। ସ୍ୱାଧୀନତାର ପରବର୍ତ୍ତୀ ଅବସ୍ଥାରୁ ଆରମ୍ଭ କରି 2000 ମସିହା ପର୍ଯ୍ୟନ୍ତ ଗୁରୁପ୍ରିୟା ସେତୁ ବିଷୟରେ ସରକାର କେବେ ବି ଗୋଟାଏ ସିରିୟସଲି ଚିନ୍ତା କରିନଥିଲେ। ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ 2000 ମସିହାରେ ଚିନ୍ତା କରି ଗୁରୁପ୍ରିୟା ସେତୁ ହେଲେ ଏ ଅଞ୍ଚଳର ଆର୍ଥିକ ବିକାଶ ହେଇପାରିବ, କନେକ୍ଟିଭିଟି ହେଇପାରିବ, ତେଣୁ ସାମାଜିକ ବିକାଶ ଏବଂ ଅର୍ଥନୈତିକ ବିକାଶ ପାଇଁ 2000 ମସିହାରୁ ଉଦ୍ୟମ ଆରମ୍ଭ କଲେ ଏବଂ ବହୁ କାରଣରୁ ଇଏ ଗୁରୁପ୍ରିୟା ସେତୁ ଆରମ୍ଭ ହେବାରେ ଡେରି ହେଇଛି। ନକ୍ସଲମାନଙ୍କର ଇଏ ଡେରି କରାଇବା ପାଇଁ ନକ୍ସଲମାନେ ବହୁ ପରିମାଣରେ ଦାୟୀ, ଏକଥା ଆମେ ସମସ୍ତେ ଜାଣିଛେ। ଏବଂ ବହୁ ପରିମାଣରେ ଯେ ନକ୍ସଲକୁ ଦମନ କରାଯାଇଛି, ନକ୍ସଲ ଏକ ଜାତୀୟ ସମସ୍ୟା, ଇଏ କେବଳ ରାଜ୍ୟର ସମସ୍ୟା ନୁହଁ। ନକ୍ସଲ ମାଓବାଦୀମାନେ ହେଲେ ଜାତୀୟ ସମସ୍ୟା। ତେଣୁ ଏ ଜାତୀୟ ସମସ୍ୟାକୁ ଦମନ କରିବା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ସବୁବେଳେ ପ୍ରତିଜ୍ଞାବଦ୍ଧ ଏବଂ ବହୁ ପରିମାଣରେ ଦେଖାଯାଇଛି। ଆପଣ ଯେଉଁ କଥା ପରିସଂଖ୍ୟାନ ପଢ଼ୁଥିଲେ, ଶେଷ ଗଲା 5 ବର୍ଷ ଭିତରେ, ବିଶେଷତଃ ଗଲା 2-3 ବର୍ଷ ଭିତରେ ମାଓବାଦୀଙ୍କୁ ମୂଳୋତ୍ପାଟନ କରିବା ପାଇଁ ବହୁ ପରିମାଣରେ ପୁଲିସ ଫୋର୍ସ, ବିଏସ୍ଏଫ୍ ଏବଂ ସିଆର୍ପି ଏମାନେ ସମସ୍ତେ ବହୁ ପରିମାଣରେ ସଫଳ ହୋଇଛନ୍ତି। ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଏଥିରେ ସଫଳତା ପାଇଛନ୍ତି। କିନ୍ତୁ ଯେତେବେଳେ ମାଓବାଦୀମାନେ ଦେଖିଲେ ଯେ ସେମାନଙ୍କର ସମ୍ପୂର୍ଣ୍ଣ ମୂଳୋତ୍ପାଟନ ହେଇଯାଉଛି, ସେ ସମୟରେ ଏକ ଧମକ ଦେବା ପାଇଁ ଏଭଳି ଏକ ଗୋଟାଏ କାଣ୍ଡ ଘଟାଇଛନ୍ତି। କିନ୍ତୁ ଏଥିରେ କୌଣସି ସରକାର ବା ପୁଲିସ ଫୋର୍ସ ବା ବିଏସ୍ଏଫ୍ ବା ଅନ୍ୟ କୌଣସି ଲୋକ ଯେ ଡରିଯିବେ, ଏକଥା ଭାବିବା ସମ୍ପୂର୍ଣ୍ଣ ରୂପେ ଭୁଲ। ଜନସାଧାରଣଙ୍କ ସହଯୋଗ ରହିଛି ସରକାରଙ୍କ ପ୍ରତି ଏବଂ ସରକାରଙ୍କର ଏ ଗୁରୁପ୍ରିୟା ସେତୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ତା ଉପରେ ସରକାରଙ୍କର ସହିତ ଜନସାଧାରଣ ବି ରହିଛନ୍ତି। ଏ ଗୁରୁପ୍ରିୟା ସେତୁ ନିଶ୍ଚିତ ରୂପେ କରାଯିବ, ଏକଥା ନବୀନ ପଟ୍ଟନାୟକ ପ୍ରତିଜ୍ଞାବଦ୍ଧ। ଏ କାର୍ଯ୍ୟ କରାଯିବ ଏ ଅଞ୍ଚଳର ଆର୍ଥିକ ଅବସ୍ଥାର ଉନ୍ନତି ପାଇଁ, ପ୍ଲସ୍ ଏ ଅଞ୍ଚଳର ସୋସିଆଲ ଅବସ୍ଥାର ଉନ୍ନତି ପାଇଁ। ଏବଂ ମାଓବାଦୀମାନଙ୍କର ଏଭଳି ଧମକକୁ କୌଣସି ସମୟରେ ସରକାର ବା ଜନସାଧାରଣ ଭ୍ରୁକ୍ଷେପ କରନ୍ତି ନାହିଁ। କିଛି ବାଧାବିଘ୍ନ ଆସେ, ଭଲ କାର୍ଯ୍ୟ କଲାବେଳେ କିଛି ବାଧାବିଘ୍ନ ଆସିଥାଏ, କିନ୍ତୁ ନିଶ୍ଚିତ ରୂପେ ଲଙ୍ଗ ଟର୍ମରେ ଆମେ ନିଶ୍ଚିତ ରୂପେ ସୁଫଳ ପାଇବୁ ହିଁ ପାଇବୁ।
ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ଆମ ସହିତ ଅଛନ୍ତି ଗୋପାଳ ନନ୍ଦ। ଗୋପାଳ ବାବୁ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଆପଣ ପୂର୍ବତନ ପୋଲିସ ଡିଜି, ମାଓ ରଣନୀତିକୁ ବହୁତ ଭଲ ଭାବରେ ଜାଣିଛନ୍ତି। 15 ବର୍ଷ ହେଲା ଯେଭଳି ଭାବରେ କୁହାଯାଉଛି ଗୁରୁପ୍ରିୟା ସେତୁର କାମ ଶେଷ ହୋଇପାରୁନାହିଁ, ବାରମ୍ବାର ବିସ୍ଫୋରଣ ଘଟୁଛି। ଏଇ ଯୋଉ ଆପଣଙ୍କୁ ଲାଗୁନି ଯେ ଏଇ ଯୋଉ ସଂସ୍ଥା ବର୍ତ୍ତମାନ ଠିକା କାମ ନେଇଛି ସିଏ ବି ଡରି ଯାଉଥିବ ଏବଂ ସ୍ଥାନୀୟ ଲୋକଙ୍କର ବି କୋଉଠି ନା କୋଉଠି ପ୍ରଶାସନକୁ ସହଯୋଗ ମିଳୁନାହିଁ? ଆମେ ଯଦି କହିବା ସେ ଯୋଉ 151ଟି ଗାଁ କଥା କହିବା, ସେମାନେ ମଧ୍ୟ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି, କ୍ଷୁବ୍ଧ ରହୁଛନ୍ତି ପ୍ରଶାସନିକ କଳଠାରୁ। ସେଇଥିପାଇଁ କୋଉଠି ନା କୋଉଠି ସେମାନେ ମାଓବାଦୀଙ୍କୁ ବି ସମର୍ଥନ କରୁଥିବା ଗୋଟେ ପ୍ରକାର ଚର୍ଚ୍ଚା ହେଉଛି। କଣ ରହିବ ଆପଣଙ୍କ ମତ?
ନା, ଦେଖନ୍ତୁ, ବିଚ୍ଛିନ୍ନାଞ୍ଚଳରେ ଯେଉଁ ଲୋକମାନେ ସେମାନେ ବି ଦାବି କରୁଛନ୍ତି ବ୍ରିଜଟି ହଉ। ବିଚ୍ଛିନ୍ନାଞ୍ଚଳ ଲୋକ ସେମାନଙ୍କୁ ସମର୍ଥନ କରୁଛି ବୋଲି ମୁଁ କହିବିନି, ବରଂ ସେମାନେ ଭୟରେ ହୁଏତ ପ୍ରଶାସନକୁ ସହଯୋଗ କରିପାରୁନାହାନ୍ତି। ଗୁରୁପ୍ରିୟା ବ୍ରିଜ ବର୍ତ୍ତମାନ ଯେଉଁ ଫର୍ମ ନେଇଛି, ବୋଧେ କାଲକାଟାର ଗୋଟିଏ ଫର୍ମ ନେଇଛନ୍ତି ଏବଂ କାର୍ଯ୍ୟ ଠିକ୍ ଭାବରେ ଚାଲିଛି ଏବଂ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଇଛି। ଏଇ ଯେଉଁ ଘଟଣାଟି ଘଟିଲା, ଇଏ ଘଟଣାରେ ମୁଁ ଭାବୁଛି କାର୍ଯ୍ୟ ବିଶେଷ ପ୍ରଭାବିତ ହେବନି। କାରଣ ଏଇ ଯେଉଁ ଘଟଣା ଘଟିଲା, ଆମର ଯେଉଁ ପାର୍ଟିଟି ଅପରେସନରେ ଯାଇଥିଲେ ସେ ମଧ୍ୟ କିଛି ତ୍ରୁଟି କରିଛନ୍ତି। ସେମାନେ ଯେଉଁ ରାସ୍ତା ଦେଇ ଗଲେ, ପ୍ରାୟ ମାନେ 40 ମିନିଟ୍ ରାସ୍ତାରେ ଯେଉଁ ଗଲେ, ତାଙ୍କର ମୁଭମେଣ୍ଟ ବିଷୟରେ ସେମାନେ ଆଭାସ ପାଇଲେ। ଯାହା ଜଣାପଡ଼ୁଛି ସେମାନେ ମଧ୍ୟ ଇନଫର୍ମେସନ୍ ପାଇଥିଲେ ଏମାନେ ସେଇ ଅଞ୍ଚଳକୁ ମୁଭମେଣ୍ଟ କରୁଛନ୍ତି। ସେଇ ଅନୁସାରେ ସେମାନେ ଆମ୍ବୁସ୍ ମଧ୍ୟ ଯୋଗାଡ଼ କରିଥିଲେ। କିନ୍ତୁ ଖୁସିର କଥା, ଏମାନେ ଯଦିଓ 3 ଜଣ ଯବାନ ପ୍ରାଣ ତ୍ୟାଗ କଲେ ବା ପ୍ରାଣବଳି ଦେଲେ, କିନ୍ତୁ କୌଣସି ଗୋଟିଏ ହେଲେ ଅସ୍ତ୍ର ନକ୍ସାଲାଇଟ୍ ମାନେ ବା ମାଓବାଦୀମାନେ ନେଇପାରିନାହାନ୍ତି। ସେମାନେ ଛତ୍ରଭଙ୍ଗ ଦେଲେ ଏବଂ ଆମର ଯବାନମାନେ ମଧ୍ୟ ଭଲ ସେଥିରେ ଫାଇଟ୍ କରିଛନ୍ତି। ତେଣୁ ମୁଁ ଭାବୁଛି ୟାର ପ୍ରଭାବ ବିଶେଷ ଭାବରେ ଗୁରୁପ୍ରିୟା ବ୍ରିଜ୍ ଉପରେ ପଡ଼ିବନି। ଉଭୟ ପଟେ ବିଏସ୍ଏଫ୍ ଯବାନମାନେ ତାକୁ ଜଗିଛନ୍ତି ଏବଂ ଜନସମର୍ଥନ ମଧ୍ୟ ବ୍ରିଜ୍ ସପକ୍ଷରେ ଅଛି, ଏପଟେ ଅଛି ସେପଟେ ଅଛି, ତେଣୁ କାର୍ଯ୍ୟ ଚାଲିବ। ତା ଛଡ଼ା ଯାହା ଆମର ଶ୍ରୀଯୁକ୍ତ ନନ୍ଦ ଏବଂ ଶ୍ରୀ ବେହେରା କହିଲେ, ମୁଁ ସେ ବିଷୟରେ ଏତିକି କହିବି, Odisha surrounded by Naxal affected states. ଆମର ପଶ୍ଚିମବଙ୍ଗଠୁ ଆରମ୍ଭ କରି ଆପଣ ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ର, ଏସବୁ ହେଉଛି ନକ୍ସଲ ଆଫେକ୍ଟେଡ୍ ଷ୍ଟେଟ୍ସ ଏବଂ ଆମ ଓଡ଼ିଶା ତା ଦ୍ୱାରା ନିଶ୍ଚିତ ଭାବରେ ପ୍ରଭାବିତ ହେଉଛି। କିନ୍ତୁ ଆମର ପ୍ରିପାରେସନ୍ ଏ ଦିଗରେ ଆରମ୍ଭ ହେଲା, 7-8 ବର୍ଷ ହେଲା ଆରମ୍ଭ ହେଲା ଏବଂ ୟା ଭିତରେ ସୁଫଳ ବି ମିଳିଛି। ଗତ ବର୍ଷ କୌଣସି ଯବାନ ପ୍ରାଣତ୍ୟାଗ କରିନା, ପ୍ରାଣବଳି ଦେଇନାହାନ୍ତି, ଜଣେ ହେଲେ ମୃତ୍ୟୁ ହେଇନି। ଏ ବର୍ଷ ମଧ୍ୟ ଯାହା ଏଇଟା ପ୍ରଥମ ଥର ଏଇ ଯେଉଁ ଘଟଣା ଘଟିଲା, 3 ଜଣ ଯବାନ ଶହୀଦ ହେଲେ।
ଆଜ୍ଞା ଗୋପାଳ ବାବୁ, ମୁଁ ପଚାରିବା ପାଇଁ ଚାହିଁବି, ଯଦି ଯୋଉ ସ୍ଥାନୀୟ ଲୋକଙ୍କ କଥା ଆପଣ କହୁଥିଲେ କି ସେମାନଙ୍କୁ ଏଇ ଯୋଉ ଗୁରୁପ୍ରିୟା ସେତୁ ନିର୍ମାଣ ପାଇଁ ସେମାନଙ୍କର ସମର୍ଥନ ରହିଛି, ପ୍ରଶାସନ ଏବଂ ସରକାରଙ୍କ ଉପରୁ ସେମାନଙ୍କର ଆଜ୍ଞା
ମୁଁ ଭାବୁଛି ଅଘଟଣ ଯେତେ ଆଗରୁ ଘଟୁଥିଲା କମିଯାଇଛି ଏବଂ ଓଡ଼ିଶା ପୋଲିସ ଏବଂ ସେଣ୍ଟ୍ରାଲ ଫୋର୍ସେସ୍ ତାଙ୍କର ଅଭିଜ୍ଞତା ଆଗରୁ ଯେତେ ନଥିଲା, ବର୍ତ୍ତମାନ ସେମାନେ ଅଭିଜ୍ଞ ହେଲେଣି, ତାଙ୍କର ସେଲ୍ଫ କନଫିଡେନ୍ସ ବହୁତ ବଢ଼ିଯାଇଛି ଏବଂ ତାର ସୁଫଳ ମିଳିଛି। ଆପଣ ଦେଖନ୍ତୁ, ମୟୂରଭଞ୍ଜ, କେଉଁଝର, ଗଜପତି, ଗଞ୍ଜାମ ଏଇସବୁ ଜିଲ୍ଲାମାନଙ୍କରେ ପ୍ରଭାବ ପ୍ରାୟ ନାହିଁ କହିଲେ ଚଳେ। ଆଉ ଯେଉଁ ଅଛି ସୁନ୍ଦରଗଡ଼, ସମ୍ବଲପୁର, ଝାଡ଼ଖଣ୍ଡ ଅଞ୍ଚଳରୁ କିଛି ଲୋକ ଆସିକରି ଏ ଅଞ୍ଚଳରେ ସେମାନେ ତାଙ୍କର ପ୍ରଭାବ ବିସ୍ତାର କରିବାକୁ ଚେଷ୍ଟା କରୁଛନ୍ତି।
ଆଜ୍ଞା ଗୋପାଳ ବାବୁ, ମୋର ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ, ଯେହେତୁ ଆପଣ ସ୍ଥାନୀୟ ଲୋକଙ୍କ କଥା କହୁଛନ୍ତି, ସ୍ଥାନୀୟ ଲୋକଙ୍କ ସମସ୍ୟା କଥା କହୁଛନ୍ତି।
ସେପଟେ ଛତିଶଗଡ଼ ସେମାନେ ଚେଷ୍ଟା କରୁଛନ୍ତି କଳାହାଣ୍ଡି, ବରଗଡ଼, ନୂଆପଡ଼ା ଏବଂ କୋରାପୁଟ ଜିଲ୍ଲାରେ ସେମାନଙ୍କର ପ୍ରଭାବ ବିସ୍ତାର କରିବା ପାଇଁ। ଆନ୍ଧ୍ରବାଲା ବିଚ୍ଛିନ୍ନାଞ୍ଚଳରେ ମଧ୍ୟ ସେମାନେ ଜମେଇକିରି ରହୁଛନ୍ତି, ମଝିରେ ମଝିରେ ଆସି ରହୁଛନ୍ତି। ତେଣୁ ଆପଣ ଦେଖିବେ ଓଭରଅଲ୍ ଇମ୍ପ୍ରୁଭମେଣ୍ଟ ନିଶ୍ଚିତ ଭାବରେ ସିଚୁଏସନରେ ହେଇଛି।
ଆଜ୍ଞା ଗଣେଶ୍ୱର ବାବୁ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ପରବର୍ତ୍ତୀ ସମୟରେ ଗୋପାଳ ବାବୁଙ୍କ ପାଖକୁ ଫେରିବି।
ଏଇଟା ଗୋଟେ 50 ବର୍ଷର ମୁଭମେଣ୍ଟ।
ଯାହା ଯାହା କୁହାଯାଉଛି, ଆମେ ସ୍ଥାନୀୟ ଲୋକଙ୍କ କଥା କହିବା, ସ୍ଥାନୀୟ ଲୋକଙ୍କ କଥା ଯଦି କହିବା, ସେ ଯାହା କହୁଥିଲେ ଯେ ତାଙ୍କର ସମର୍ଥନ ରହିଛି ଗୁରୁପ୍ରିୟା ସେତୁକୁ ନେଇ, କିନ୍ତୁ କୋଉଠି ନା କୋଉଠି ପ୍ରଶାସନ ଏବଂ ସରକାରଙ୍କ ଉପରୁ ସେମାନଙ୍କର ଆସ୍ଥା ତୁଟି ଯାଇଛି।
ଜନମତର ସମର୍ଥନ ବା ତାଙ୍କର ବିରୋଧ ଉପରେ ୟାଙ୍କର ସଫଳତା ନିର୍ଭର କରେ। ଆମେ ଜନମତକୁ ପ୍ରଶାସନ ଆଡ଼ିକି ଯେତେ ଆମେ ଆଣିବା, ନିଶ୍ଚିତ ଭାବରେ ସଫଳତା ମିଳିବ ଏବଂ ସେମାନେ ଦୁର୍ବଳ ହେବେ। ଏବଂ ଦେଖନ୍ତୁ ନାରାୟଣପାଟଣା ବର୍ତ୍ତମାନ ଜନସମର୍ଥନ ସେମାନଙ୍କ ପ୍ରତି ଆଦୌ ନାହିଁ ଏବଂ ସେମାନେ ବୀତସ୍ପୃହ ହେଇଗଲେଣି।
ଆପଣଙ୍କୁ ମନେ ଥିବ, ମାଓବାଦୀ ଭୟରେ ଗାଁ ଛାଡ଼ି ଦେଇଥିଲେ କିଛି ପରିବାର ଲୋକେ, ବର୍ତ୍ତମାନ ମଧ୍ୟ ସେମାନେ ମାଲକାନଗିରିରେ ଯାଯାବର ଭାବରେ ଜୀବନଯାପନ କରୁଛନ୍ତି, ତାଙ୍କୁ କୌଣସି ସୁବିଧା ସୁଯୋଗ ମିଳୁନାହିଁ।
ସେଇଭଳି ଭାବରେ ଅନ୍ୟ ଅଞ୍ଚଳ ସେମାନେ।
କୋଉଠି ନା କୋଉଠି ସରକାରଙ୍କ ଉପରେ ବିଚ୍ଛିନ୍ନ ଅଞ୍ଚଳର ଲୋକମାନେ କ୍ଷୁବ୍ଧ ଅଛନ୍ତି, ଯାହାର ଫାଇଦା ଉଠାଉଛନ୍ତି ଲାଲ ବାହିନୀ ବୋଲି ଆପଣ ଭାବୁନାହାନ୍ତି କି?
ନାଇଁ, ସେ ତ ଗୋଟେ ଦିଗ, କିନ୍ତୁ ତା ପୂର୍ବରୁ ମୁଁ କହିବି ମାନ୍ୟବର ଶ୍ରୀଯୁକ୍ତ ନନ୍ଦ ଯୋଉ ଏଠି ବକ୍ତବ୍ୟ ରଖିଲେ, ସେ ଏକ ରାଜନୈତିକ ଦୃଷ୍ଟିକୋଣରୁ ସେ ତାଙ୍କର ମତ ରଖିଛନ୍ତି। ସେ ଅଭିଯୋଗ କଲେ ଯେ କଂଗ୍ରେସ କେବେ ବିକାଶର କଥା ଚିନ୍ତା କରେ ନା, ଗୁରୁପ୍ରିୟା ସେତୁ କଥା କେବେ ଚିନ୍ତା କରିନଥିଲା। ମୁଁ ଖାଲି ଗୋଟିଏ କଥା ତାଙ୍କୁ ଟିକେ ମାନେ ଚେତେଇ ଦେବା ପାଇଁ ଚାହେଁ। କଂଗ୍ରେସ ଯେତେବେଳେ ସରକାରରୁ ଗଲା 2000 ମସିହାରେ, ସେତେବେଳେ ମାଓ ହିଂସା ମାତ୍ର ଦୁଇଟି ଜିଲ୍ଲାରେ ସୀମିତ ଥିଲା, ମାଲକାନଗିରି ଜିଲ୍ଲା ଏବଂ ରାୟଗଡ଼ା ଜିଲ୍ଲା। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ 2000 ଲଗାତାର ଭାବରେ 11 ପର୍ଯ୍ୟନ୍ତ 22ଟି ଜିଲ୍ଲାକୁ ସଂକ୍ରମିତ ହେଲା। ଏକଥା ଭୁଲିଯିବା ଉଚିତ ନୁହେଁ। ତାପରେ ଦ୍ୱିତୀୟ କଥା ହେଲା, କଂଗ୍ରେସ ଯଦି ବିକାଶର କଥା ଚିନ୍ତା ନ କରିଥାନ୍ତା, ତାହେଲେ ଓଡ଼ିଶାରେ ମାଓ ମୁକାବିଲା କରିବା ପାଇଁ 15 ପ୍ଲାଟୁନ, ଏ ଯୋଉ 15 କମ୍ପାନୀ ବିଏସ୍ଏଫ୍ ଯବାନମାନଙ୍କୁ ଯୋଗାଇଲା କିପରି? ଏବଂ ଆଉ ଗୋଟିଏ ବଡ଼ କଥାଟି ହେଉଛି, ହେଲିକପ୍ଟର ପାଇଁ ରାଜ୍ୟ ସରକାର ଦାବି କରିଥିଲେ, ହେଲିକପ୍ଟର ମଧ୍ୟ ଯୋଗାଇ ଦିଆଗଲା। ମୁଁ ତାଙ୍କ ସହିତ ଏକମତ ଯେ ଇଏ ଏକ ଆଞ୍ଚଳିକ ସମସ୍ୟା ନୁହେଁ, ଏକ ଜାତୀୟ ସମସ୍ୟା। ସେଥିପାଇଁ ତାଙ୍କର ଦାୟିତ୍ୱ ବୋଧକୁ ସେ ପ୍ରମାଣ ଦେଇ ଇଏ ସାହାଯ୍ୟ ଦେଲେ। ଏବଂ ତା ସହିତ ବଡ଼ କଥାଟି ହେଲା, ସବୁବେଳେ ଅଭିଯୋଗ ହୁଏ ଏବଂ ଏହା ବି ବାସ୍ତବ ଯେ ତାଙ୍କର ସାମାଜିକ ଅର୍ଥନୈତିକ ଅବସ୍ଥାର ସୁଧାର ନହେଲେ ସେ ଲୋକ ଅସନ୍ତୋଷକୁ ପୁଞ୍ଜି କରି ତାଙ୍କର ଏ ବେଆଇନ କାର୍ଯ୍ୟ କରୁଛନ୍ତି। ସେଥିପାଇଁ 20ଟା ଜିଲ୍ଲାକୁ ଆଇଏପି ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନରେ ବାର୍ଷିକ 30 କୋଟି ଟଙ୍କା କେନ୍ଦ୍ରୀୟ ସହାୟତା ଦେଲା। ଏବଂ ଆଜି ଆପଣ ଦେଖିବେ ଯେଉଁ ବିଜୟୱାଡ଼ା ରାଞ୍ଚି ଯେଉଁ ରାଜପଥ ଯେଉଁ କରିଡର, ସେଥିରୁ ତାର 1632 କିଲୋମିଟର ରାସ୍ତାରୁ 1219 କିଲୋମିଟର ଇଏ ରାସ୍ତାଟିକି ସାଙ୍କସନ କରିଥିଲା କିଏ? କେନ୍ଦ୍ର କଂଗ୍ରେସ ସରକାର। ଏବଂ ସେ 1232 କିଲୋମିଟର ଓଡ଼ିଶା ଭିତରେ ଯାଇଛି, 12ଟା ଜିଲ୍ଲାକୁ ସ୍ପର୍ଶ କରିଛି, 750 କିଲୋମିଟର ରାସ୍ତା ବର୍ତ୍ତମାନ ସୁଦ୍ଧା ସରିଛି। କିନ୍ତୁ ଦୁଃଖଦାୟକ ଘଟଣା ହେଉଛି, ଏକଥା ଭୁଲିଗଲେ ଉଚିତ ହେବ ନାହିଁ, 3ଟା ଟେଣ୍ଡର ସରିଲାଣି 180 କିଲୋମିଟର ପାଇଁ। ଗୋଟିଏ ମାର୍ଚ୍ଚ ମାସରେ ଆସିଛି ଟେଣ୍ଡର, ଗୋଟିଏ ଜୁନ୍ ମାସରେ ଆସିଛି 2015ରେ, କିନ୍ତୁ ଏପର୍ଯ୍ୟନ୍ତ ଟେଣ୍ଡର ନିଷ୍ପତ୍ତି ହେଉନାହିଁ, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ 2 ଦିନ ତଳେ ଚିଠି ଲେଖିଛନ୍ତି। ତେଣୁ ଏଇଥିରୁ ଜଣାପଡ଼ିବ, ଗୋଟେ ତୁଳନାତ୍ମକ ଚିତ୍ର ମୁଁ ଦେଲି, ବାସ୍ତବରେ ଦରଦ କାହାର? ତେଣୁ ଏଭଳି ବୃଥା ମାନେ ଅଭିଯୋଗ କରିବା ଅତ୍ୟନ୍ତ ଦୁଃଖଦାୟକ।
ଆଜ୍ଞା, କଂଗ୍ରେସ ମଧ୍ୟ ତାର ଚିନ୍ତା ପ୍ରକଟ କରିଛି ବୋଲି ଆପଣଙ୍କର ଯାହା କହିବା କଥା ଅଛି।
ବର୍ତ୍ତମାନ ସମସ୍ୟାଟିକୁ ସ୍ୱୀକାର କର, ଦୋଷଟିକୁ ସ୍ୱୀକାର କର।
ଆଜ୍ଞା, ରବିବାବୁଙ୍କ ପାଖକୁ ଫେରିବା ପାଇଁ ମୁଁ ଚାହିଁବି। ରବିବାବୁ, ଯେଭଳି ଭାବରେ କୁହାଯାଉଛି ସେହି ଅଞ୍ଚଳରେ ପର୍ଟିକୁଲାରଲି ଆମେ ଯଦି ସେଇ ଏରିଆ ଦେଖିବା, ଏଭଳି ଅଘଟଣ ଘଟିବା କିଛି ନୂଆ କଥା ନୁହେଁ। ଲାଲ ବାହିନୀ ସବୁବେଳେ ସେ ଅଞ୍ଚଳରେ ସକ୍ରିୟ। ଆମେ ଯଦି 2014 ଅଗଷ୍ଟରେ ଟେଣ୍ଡର ପ୍ରକ୍ରିୟା କଥା ଦେଖିବା, ତାହା ଶେଷ ହେଲା ପରେ ଯେ ଥିଲେ ମାଓ ନେତା ପୁନମ ଚାନ୍ଦ, ତାଙ୍କର ଗୋଟେ କହିବା କଥା ଥିଲା, ସେ ଧମକ ଦେଇଥିଲେ ଯେ ସେତୁ ଯେଭଳି ନିର୍ମାଣ ନ ହଉ। ଆପଣଙ୍କୁ ଲାଗୁନି କି ଯେ ସୁରକ୍ଷା ବ୍ୟବସ୍ଥାକୁ ଆଉ ଟିକେ କଡ଼ାକଡ଼ି କରାଯିବା କଥା, ଟିକେ ଫୋର୍ସ ଅଧିକ କରାଯିବା କଥା, ଯେହେତୁ ସେଠାରେ ଲାଲ ବାହିନୀ ଏତେ ମାତ୍ରାରେ ସକ୍ରିୟ ଅଛନ୍ତି?
ମୁଁ ତ ଆପଣଙ୍କ ସହିତ ନିଶ୍ଚିନ୍ତ ରୂପେ ଏକମତ ହେବି। ସୁରକ୍ଷା ବ୍ୟବସ୍ଥା ଆହୁରି ବି କଡ଼ାକଡ଼ି କରାଯାଉ। କେବଳ ଯେ ଗୁରୁପ୍ରିୟା ସେତୁ ନିର୍ମାଣ କାର୍ଯ୍ୟରେ ନୁହଁ, ଲୋକଙ୍କର ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ, ଜନସାଧାରଣଙ୍କ କନଫିଡେନ୍ସ ଆଣିବା ପାଇଁ ଆହୁରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉ, ଏଥିରେ କାହାରି ଦ୍ୱିମତ ନାହିଁ। ଏବଂ ଜନସାଧାରଣ ବି ଯେଉଁ କଥା କୁହାଯାଉଛି ଯେ ଜନସାଧାରଣ ବିଭିନ୍ନ ସମୟରେ ମାଓବାଦୀଙ୍କ ସହିତ ହାତ ମିଳାଉଛନ୍ତି, ଏକଥା ସମ୍ପୂର୍ଣ୍ଣ ରୂପେ ଭୁଲ। ଆପଣ ଏ ଅଞ୍ଚଳର ଗ୍ରାମାଞ୍ଚଳରେ ଯେକୌଣସି ଗ୍ରାମକୁ ଯାଇ ପଚାରି ପାରନ୍ତି, ଗ୍ରାମାଞ୍ଚଳର ଲୋକେ ଚାହାନ୍ତି ଜାତୀୟ ସ୍ରୋତରେ ରହିବା ପାଇଁ ଏବଂ ସେମାନେ ସରକାରଙ୍କ ସହିତ ରହିବା ପାଇଁ ଏବଂ ମାଓବାଦୀଙ୍କର ଏ ହିଂସାତ୍ମକ କାର୍ଯ୍ୟକୁ ସେମାନେ ସବୁବେଳେ ନିନ୍ଦା କରି ଆସିଛନ୍ତି।
କିନ୍ତୁ ରବିବାବୁ, ଆମେ ବାରମ୍ବାର ଦେଖୁଛୁ ଯେ ବିଭିନ୍ନ ସ୍ଥାନରେ ପୋଲିସ ଇନଫର୍ମର ସନ୍ଦେହରେ ସାଧାରଣ ଲୋକଙ୍କୁ ହତ୍ୟା କରାଯାଉଛି।
ହୁଏତ କୌଣସି ସମୟରେ କିଛି ଲୋକ ଭୟରେ,
ସେମାନଙ୍କ ସୁରକ୍ଷା ପାଇଁ ଆପଣଙ୍କ ସରକାର ପକ୍ଷରୁ କଣ ବନ୍ଦୋବସ୍ତ କରାଯାଉଛି, କିଛି ପଦକ୍ଷେପ ନିଆଯାଉଛି କି?
ଏଇ ତ ଆପଣ ଦେଖିଲେ ଏଇ ସପ୍ତାହର ଘଟଣା କୋଟଗଡ଼ରେ କ'ଣ ହେଲା।
ଶୁଣନ୍ତୁ, କୌଣସି ଜାଗାରେ ଯଦି ମାଓବାଦୀମାନେ କିଛି ଲୋକଙ୍କୁ ଇନଫର୍ମର ଭାବରେ ନେଉଛନ୍ତି, ତା ଉପରେ ବି ସରକାର ନିଶ୍ଚିନ୍ତ ରୂପେ ତାଙ୍କୁ ସୁରକ୍ଷା ଦେବା ପାଇଁ ସବୁ ପ୍ରକାରର ବନ୍ଦୋବସ୍ତ କରିବା କଥା ଚିନ୍ତା କରିଛନ୍ତି ଏବଂ କରା ବି ଯାଉଛି।
କିନ୍ତୁ ଯୋଉ କଥା ଗଣେଶ ବାବୁ କହୁଥିଲେ ଯେ ଗୁରୁପ୍ରିୟା ସେତୁ କଥା ଆପଣ କେବେ ଚିନ୍ତା କରିନଥିଲେ, ଆଜି ଗୁରୁପ୍ରିୟା ସେତୁ କଥା 2000 ମସିହାରେ ନବୀନ ପଟ୍ଟନାୟକ ଆସିବା ପରେ ଚିନ୍ତା କଲେ। ଆପଣ ଯୋଉ କଥା କହୁଥିଲେ ଯେ ବିଭିନ୍ନ ସମୟରେ ଆମେ ଏତିକି ଟଙ୍କା ଦେଇଛୁ, ବିଭିନ୍ନ ଟଙ୍କା କାହାର ଦୟାରେ, କେନ୍ଦ୍ରର ଦୟାରେ ଟଙ୍କା ଆସୁନି। ଇଏ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଓଡ଼ିଶା ସରକାରଙ୍କର ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ଆମ ଟଙ୍କା ଆମ ପାଖକୁ ଆସୁଛି ଏବଂ ଆମ ଅଞ୍ଚଳର ବିକାଶ ପାଇଁ ଆପଣ କେବିକେ ଟଙ୍କା ବନ୍ଦ କରିକି ସେ ହେଡ୍ରେ ଅନ୍ୟ ଟଙ୍କା ଦେଇ କହିବେ ଯେ ଆମେ ଏ ଅଞ୍ଚଳର ଟଙ୍କା ଦେବୁ।
ଆଜ୍ଞା, ନିଶ୍ଚିତ ଭାବରେ ମାଓବାଦୀଙ୍କୁ ବର୍ତ୍ତମାନ ଗୁରୁପ୍ରିୟା ସେତୁର ଭୟ ଏବଂ ସେତୁ ଯଦି ନିର୍ମାଣ ହେଇଯାଏ ତେବେ ବିକାଶ କାମ ଆଗକୁ ବଢିବ, କମ୍ବିଂ ଅପରେସନକୁ ଜୋରଦାର କରାଯିବ ଆଉ ଲାଲ ବାହିନୀ ହାତରୁ ଲାଲ କରିଡର ଖସିଯିବ।
ନା, ଯଦି ଆପଣଙ୍କର ଏଟା ଅଧିକାର, ତାହେଲେ ବର୍ତ୍ତମାନ ସେ ଅଧିକାର କ୍ଷୁଣ୍ଣ ହଉଛି, ଆପଣ ପ୍ରତିବାଦ କରୁନାହାନ୍ତି କାହିଁକି?
ଆଉ ଖାସ ଆଜ୍ଞା, ନିଶ୍ଚିତ ଭାବରେ ଖାସ ସେଇଥିପାଇଁ ଗୁରୁପ୍ରିୟା ବର୍ତ୍ତମାନ ଟାର୍ଗେଟରେ ରହିଛି। ଆଜ୍ଞା, ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଆଜିର ଆଲୋଚନାରେ ସାମିଲ ହେବା ପାଇଁ। ଆମ ସହିତ ଥିଲେ ବିଜେଡି ମୁଖପାତ୍ର ରବି ନାରାୟଣ ନନ୍ଦ, କଂଗ୍ରେସ ମୁଖପାତ୍ର ଗଣେଶ୍ୱର ବେହେରା ଏବଂ ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ।